ଦଳରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି। ନିକଟରେ କଂଗ୍ରେସ ଦଳର କେତେକ କର୍ମୀ ଦଳ ତ୍ୟାଗ କରିଛନ୍ତି। ମୁଁ ଏହି ଗୋଷ୍ଠୀ କନ୍ଦଳ ଏବଂ ମୋ ବିରୁଦ୍ଧରେ ସଡଯନ୍ତ୍ର କରାଯାଇ ମୋତେ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତିରୁ ହଟାଇ ଦିଆଗଲା। ମୁଁ କୌଣସି ପଦ ପଦବୀରେ ଲାଳାୟିତ ନୁହେଁ। ମୁଁ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ଭାବରେ ଅତୀତରେ ଏବଂ ବର୍ତ୍ତମାନ ଭବିଷ୍ୟତରେ କାର୍ଯ୍ୟ କରିବି। ମୁଁ ଏବେ ଦଳରେ ଅଛି। ମୋ ପ୍ରତି ଯେଉଁ ଅବିଚାର କରାଗଲା ସେ ସମ୍ପର୍କରେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଜଣାଇବି। ମୋତେ କାହିଁକି ପଦବୀରୁ ହଟାଇ ଦିଆଗଲା ତାହା କାରଣ କଣ ମୁଁ ଜାଣିନାହିଁ। ମୋ ବିରୁଦ୍ଧରେ ବିଧିବଦ୍ଧ ଭାବରେ ସଡଯନ୍ତ୍ର କରାଯାଇଛି। ସୁରେଶ ମହାପାତ୍ର ମୋର ଅନ୍ତରଙ୍ଗ ବନ୍ଧୁ। ଆମେ ମିଳିମିଶି ଅତୀତରେ କାର୍ଯ୍ୟ କରିଆସିଛୁ ଏବଂ ଭବିଷ୍ୟତରେ ମଧ୍ୟ କରିବୁ ବୋଲି କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ଗୀରିବାଳ ବେହେରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଠାରେ ସୂଚନା ଦିଆଯାଇପାରେ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗୀରିବାଳ ବେହେରାଙ୍କୁ ହଟାଇ ଦିଆଯାଇ ତାଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବେ ଅବସ୍ଥାପିତ କରାଯାଇଛି।
ସୋନିଆ ଗାନ୍ଧୀ ଆମର 33% ରିଜର୍ଭେସନ୍ କଥା ମହିଳାଙ୍କ ପାଇଁ କରୁଛନ୍ତି। ଏଠି ମୁଁ ଗୋଟେ ଜିଲ୍ଲା ସଭାନେତ୍ରୀ ଏବଂ କର୍ମଠ ସଭାନେତ୍ରୀ, ମୋତେ ଯେଉଁଭଳିଆ ଭାବରେ ବିଦା କରିଛନ୍ତି, ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ନିଶ୍ଚିତ ଜଣେଇବି, ଏଥିରେ ସନ୍ଦେହ ନାହିଁ।
ବିଦା କଲେ, ଚିଠି ଲେଖିବେ।
ଏଠି କିଭଳି ଭାବରେ ଚାଲିଛି, ଏଠି କେଉଁ ଭଳି ଟାଇପ୍ର କଂଗ୍ରେସ ଚାଲିଛି, ତାଙ୍କୁ ନିଶ୍ଚିତ ଜଣେଇବି।
ଆପଣ ନିଜେ କେବଳ ଜଣେ ଅସନ୍ତୁଷ୍ଟ ନୁହନ୍ତି, ଲାଗୁଛି ଆପଣଙ୍କ ସହିତ ଆହୁରି ଅନେକ ଅସନ୍ତୁଷ୍ଟ ଅଛନ୍ତି, କାରଣ ଏଇ ନିକଟରେ କଟକ କଂଗ୍ରେସ ସଂଗଠନର ଆଗଧାଡ଼ିଆ ନେତାମାନେ ମଧ୍ୟ ଦଳ ଛାଡ଼ି ସାରିଛନ୍ତି।
ମହମ୍ମଦ ମୁକିମ।
ଛାଡ଼ି ଛାଡ଼ି।
ତେଣୁ ଯଦି ଏତେ ଅସନ୍ତୁଷ୍ଟ ରହିବେ, ସଂଗଠନ ଆଗକୁ ବଢ଼ିବ କେମିତି?
ନିଶ୍ଚିତ ଭାବରେ ଯେଉଁମାନେ ଦଳ ଛାଡ଼ିଛନ୍ତି, ସେମାନେ ତ ପୁରୁଣା କଂଗ୍ରେସ କର୍ମୀ, ସେମାନଙ୍କର ବହୁତ କଂଗ୍ରେସ ଦଳ ପ୍ରତି ବହୁତ ଆନୁଗତ୍ୟ ଏବଂ ଅବଦାନ ଅଛି। ତେଣୁ ତାଙ୍କୁ ଯଦି ପଚରାଯିବନି, ତାଙ୍କୁ ଯଦି ଡକାଯିବନି, ତାଙ୍କୁ ବିଭିନ୍ନ ପ୍ରକାର ପଦପଦବୀରେ ରଖାଯିବନି, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଜାହିର ହେବ।
ଗିରିବାଳା ମ୍ୟାଡ଼ାମ ବି କଂଗ୍ରେସ ଛାଡ଼ି ପାରନ୍ତି ଚର୍ଚ୍ଚା ହେଉଛି।
ନାଇଁ, ଚର୍ଚ୍ଚା ହେବାଟା ନାହିଁ, ମୁଁ କଂଗ୍ରେସରେ ଅଛି ଏବଂ ରହିବି।
ଛାଡ଼ିବେନି?
ନାଇଁ, ଛାଡ଼ିବାର ପ୍ରଶ୍ନ ଉଠୁନି, ଛାଡ଼ିବାର ପ୍ରଶ୍ନ ଉଠୁନି।
ଏବେ ଛାଡ଼ିବେନି, ଭବିଷ୍ୟତ କଥା କିଛି କହିହେବନି।
ନାଇଁ, ଛାଡ଼ିବାର ପ୍ରଶ୍ନ ନାହିଁ, ମୁଁ କଂଗ୍ରେସରେ ଅଛି ଏବଂ ନାଇଁ, ଅସନ୍ତୁଷ୍ଟ କିଛି ନାହିଁ, ମୁଁ ବ୍ୟାକୁଳ
କିନ୍ତୁ ଅସନ୍ତୁଷ୍ଟ ହେଇକି ରହିବେ।
ତାହେଲେ ସନ୍ତୁଷ୍ଟ ଅଛନ୍ତି?
ନୁହେଁ, ମୁଁ ତ ସେବା କରିବା ପାଇଁ ଆସିଛି।
ହୁଁ।
ସେ ଗିରିବାଳ, ଏ ସବୁ କଥା ଭିତରେ କିଏ ସେ ସ୍ପଷ୍ଟ ବ୍ୟକ୍ତି ଯିଏକି ସବୁ କାରନାମା କରୁଛନ୍ତି, ମାନେ ଆପଣମାନଙ୍କ ଭଳିଆ କର୍ମୀମାନଙ୍କୁ ସିଧାସଳଖ ନ ଜଣେଇକି ବାହାର କରିଦେଉଛନ୍ତି?
ତେଣୁ
କିଏ ସେ ପ୍ରକୃତ ସେ ବ୍ୟକ୍ତି?
ନାଇଁ, ମୁଁ ସେଇଟା କହିପାରିବିନି, ମୁଁ ଏତେ ଭିତରକୁ ଯାଏନି।
କିଏ ଲୋକ?
ମୁଁ ମୋର କର୍ମ ମୋର ନିଜ ଗୁରୁ ଭଳିଆ ମୁଁ କାମ କରୁଥାଏ କଂଗ୍ରେସ ଦଳରେ ରହିକିରି। ମୋର ଗ୍ରୁପିଜିମ୍ ନାହିଁ, ମୋର ଛନ୍ଦ କପଟ ନାହିଁ, ମୁଁ ଏତେ ଭିତରକୁ ଯାଏନି। ଯିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମୁଁ କାମ କରିଛି। ସେଇ ସୁରେଶ ଭାଇ କଥା କୁହନ୍ତୁ, ମୁକିମ ଭାଇ କଥା କୁହନ୍ତୁ, ଜୟଦେବ ଜେନା କଥା, ପ୍ରେସିଡେଣ୍ଟ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ବର୍ତ୍ତମାନ ଶରତ ପଟ୍ଟନାୟକ ଆସିଲେ, କିଏ କହିଦିଅନ୍ତୁ, ମୁଁ କେବେ ବି ତ୍ରୁଟି କରିନି।
ମ୍ୟାଡ଼ାମ, ଗୋଟେ ପଲିଟିକାଲ ମ୍ୟାଡ଼ାମ, ଗୋଟେ ପଲିଟିକାଲ ଗସିପ ଏବେ ଚାଲିଛି, ଚର୍ଚ୍ଚା ଚାରିଆଡ଼େ ଯେ ମୁକିମ ବାବୁ ଆଗାମୀ ଦିନରେ କଂଗ୍ରେସ ଛାଡ଼ୁଛନ୍ତି।
ମୁଁ ମୋ ନିଜ ପାଖରେ ମୁଁ ପୁରା ସ୍ପଷ୍ଟ ଅଛି। କିନ୍ତୁ ଆଜ୍ଞା
ଆପଣ ତାଙ୍କର ଜଣେ ମୁଖ୍ୟ ପ୍ରଧାନ ଅନୁଗାମୀ, ପୁରା ସହର ଜାଣିଛି, ରାଜ୍ୟ କଂଗ୍ରେସ ଜାଣିଛି। ଆକୁ ଦୃଷ୍ଟିରେ ରଖିକି ଏ ପ୍ରକାରର ଗୋଟେ ଷ୍ଟେପ୍ ନେଇନି ତ ପ୍ରଦେଶ କଂଗ୍ରେସ?
ନା, ସେମିତି କିଛି ନାହିଁ। ଲୋକ କ'ଣ ଚର୍ଚ୍ଚା କରୁଥିବେ, ଯେଉଁ ବିବେକାନୁମୋଦିତ ଭୋଟ ଦ୍ରୌପଦୀ ମୁର୍ମୁକୁ ଦେଲେ, ତେଣୁ ସେ କ'ଣ ଲୋକ ଚର୍ଚ୍ଚା କରୁଥିବେ, କିନ୍ତୁ ସେମିତି କିଛି କଂଗ୍ରେସ ଦଳ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ କି ସେମିତି ସୂଚନା ବି ମୁଁ ବିଧାୟକଠୁ ପାଇନି।
ସେ ରାଗ ଆପଣମାନଙ୍କ ଉପରେ ସୁଝାଗଲା କି? ସେ ରାଗ ଆପଣଙ୍କୁ ସୁଝାଗଲା କିଛି ସୁଝେଇଲା କି ଆପଣଙ୍କ ଉପରେ?
ନାଇଁ, ସେମିତି ତ ରାଗ ଯଦି ସୁଝେଇବେ, ଏଠି ଗୋଟେ ଘର ଭଳିଆ ବ୍ୟାପାର ହେଇଯିବ, ଆଉ ଦଳ ତ ଆଗକୁ ଯାଇପାରିବନି।
ହଁ,
ମ୍ୟାଡ଼ାମ, ଏଇ ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଠି ମୁଖ୍ୟ ଉଦ୍ଦେଶ୍ୟ ମୁଁ ଆପଣଙ୍କ ପାଖରେ ଜଣେଇଲି, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ମୋତେ ନ ପଚାରି, ନୋଟିସ୍ ନ ଦେଇ କିମ୍ବା ମୋର କୌଣସି ଦୁର୍ବଳତା ନ ଦେଖେଇକିରି କାର୍ଯ୍ୟରେ ଅବହେଳା କଲି କି କ'ଣ କଲି କି କେଉଁଠି ଅବମାନନା କଲି କି କଂଗ୍ରେସ ବିରୁଦ୍ଧରେ ଗପିଲି, ମୋତେ ନ ଜଣେଇକିରି ମୁଁ ହଠାତ୍ ରାତିରେ ଯେଉଁଭଳି ଭାବରେ ମୋତେ ବାହାର କରିଦିଆ ହେଇକିରି ଅନ୍ୟ ଜଣଙ୍କୁ ଦିଆହେଲା, ସେଇଟା ମୋତେ ଆଶ୍ଚର୍ଯ୍ୟ କରି ଦିଆହେଲା।
ଆଶ୍ଚର୍ଯ୍ୟ। ଟ୍ରାନ୍ସଫର ବେଆଇନ।
ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଲାଷ୍ଟ ନିର୍ବାଚନରେ, ପୌର ନିର୍ବାଚନରେ
ମେୟର
ମେୟରର ଟିକଟ ପାଇକିରି ଦଳୀୟ ଟିକଟରେ ମୁଁ ଲଢ଼ିଥିଲି।
ଭଲ ଭୋଟ।
କଟକ, ଭୁବନେଶ୍ୱର ଏବଂ ଆମର ବ୍ରହ୍ମପୁର ମହାନଗରର ଯେଉଁ ନିର୍ବାଚନ ହେଲା, ତା ତୁଳନାରେ ମୁଁ ଏଠି 68,000 ଭୋଟ ପାଇଲି, ଯେଉଁଠି ଭୁବନେଶ୍ୱରରେ 14,000 ଭୋଟ ମେୟର ପ୍ରାର୍ଥୀ ପାଇଥିଲେ ଏବଂ ବ୍ରହ୍ମପୁରରେ 7,000 ପାଇଥିଲେ।
କଂଗ୍ରେସ।
ମୁଁ ଏଠି 68,000 ଭୋଟ ପାଇଥିଲି। ସୁରେଶ ଭାଇ ସାହାଯ୍ୟ କରିଥିଲେ, ମୁକିମ ଭାଇ ସାହାଯ୍ୟ କରିଥିଲେ, ଆମ ସମସ୍ତ କର୍ମକର୍ତ୍ତା, କଟକ ସହର ଜନସାଧାରଣ ତାଙ୍କର ସାହାଯ୍ୟରେ ମୁଁ ବହୁତ ଭୋଟ ପାଇଥିଲି। କିନ୍ତୁ ତାପରେ ମୁଁ ଜାଣିପାରୁନି, ଯେତେବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ପରିବର୍ତ୍ତନ ହେଲେ, ଆମର ଶରତ ପଟ୍ଟନାୟକ ସାର୍ ଆସିଲେ, ତାଙ୍କର ସମ୍ବର୍ଦ୍ଧନା ସଭାରେ ମଧ୍ୟ ମୁଁ ଯୋଗ ଦେଇଛି। ତାଙ୍କର ନବଚିନ୍ତନ ବୈଠକରେ ମଧ୍ୟ ମୁଁ ଆମର ସମସ୍ତ ବ୍ଲକ ପ୍ରେସିଡେଣ୍ଟ, ୱାର୍ଡ଼ ପ୍ରେସିଡେଣ୍ଟ, କର୍ମକର୍ତ୍ତାଙ୍କୁ ନେଇକରି, ମହିଳା ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ସେ ବୈଠକରେ ଦେଇଛି।
ତାପରେ ଯାହା କାର୍ଯ୍ୟକ୍ରମ ଆସିଛି, ଇଡି କାର୍ଯ୍ୟକ୍ରମ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ ସୁଚାରୁ ରୂପେ ରାଜ୍ୟସ୍ତରରେ କରିଛି ଏବଂ କଟକ ସହରରେ ମଧ୍ୟ ଯେତେବେଳେ ଯେଉଁ ଯାହା ଡାକରା ଦିଆହେଇଛି ତା ମଧ୍ୟ କରିଛି। ଲାଷ୍ଟ 9 ତାରିଖରେ ମଧ୍ୟ ଆମର ଯେଉଁ କ୍ରାନ୍ତି ଦିବସ, ସେ କାର୍ଯ୍ୟକ୍ରମ ଏବଂ ପଦଯାତ୍ରା ମଧ୍ୟ ଆମର କରାହେଇଛି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।